ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ, 10 ଦିନ ରହିକି ଆସିଲେ। ସେଠି କହିଥିଲେ ଯାହା ଓଡ଼ିଶାରେ ଆସିକି ପୁଣି ତାକୁ ରିପିଟ୍ କଲେ। କ'ଣ ସେ କଥା ନା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏବଂ କକ୍ରୋଚ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ, ଓଡ଼ିଶାର ବି କକ୍ରୋଚ ସମର୍ଥନରେ ଆନ୍ଦୋଳନ ହେବ। ଓଡ଼ିଶାରେ କେଉଁ ନିଟ୍ ଛାତ୍ରଛାତ୍ରୀ ବାହାରୁନାହାନ୍ତି, ସାରା ଭାରତରେ କେଉଁଠି ବାହାରୁନାହାନ୍ତି। ଯେଉଁଠି ସେଠି ଆନ୍ଦୋଳନ ଚାଲିଛି କକ୍ରୋଚ, ତା ଭିତରେ କେହି ନିଟ୍ ପରୀକ୍ଷାର୍ଥୀ ନାହାନ୍ତି। ଏଇ ବୃନ୍ଦା କରାତ, ଇଏ ସିଏ, ଏମାନେ ହିଁ କରୁଛନ୍ତି। କେବଳ ଭାରତ ଭିତରେ ନୁହେଁ, ସାରା ବିଶ୍ୱରେ ଯେତିକି ଆତଙ୍କବାଦୀ ଅଛନ୍ତି, ଯେଉଁମାନେ ଦେଶକୁ ଟୁକୁଡ଼ା ଟୁକୁଡ଼ା କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନରେନ୍ଦ୍ର ମୋଦିଙ୍କ ସରକାରକୁ ଭାଙ୍ଗିଦେବା ପାଇଁ ସଫିସିଏଣ୍ଟ ନୁହେଁ ବୋଲି କହୁଛନ୍ତି, ସେଇମାନେ ଯେତେବେଳେ ସିଜେପି ଆନ୍ଦୋଳନକୁ ଅର୍ଥ ଦେଉଛନ୍ତି, ଚକ୍ରାନ୍ତ କରୁଛନ୍ତି, ଲୋକ ଯୋଗାଇ ଦେଉଛନ୍ତି, ସେତେବେଳେ ନବୀନ ପଟ୍ଟନାୟକର କ'ଣ ବାଧ୍ୟବାଧକତା ଆସିଲା ଏମିତି ଦେଶ ବିରୋଧୀ ଆତଙ୍କବାଦୀ ସମର୍ଥନ ମାନେ ଚାଲୁଥିବା ଆନ୍ଦୋଳନକୁ ସମର୍ଥନ ଦେଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କଲେ? ଆମେ ଏଠିକି ଆପଣ କହି ରଖୁ, 2000 ମସିହାରୁ ସେ ଅଟଳ ବିହାରୀ ବାଜପେୟୀଙ୍କର ପ୍ରଧାନମନ୍ତ୍ରୀ ଶେଷ ପର୍ଯ୍ୟନ୍ତ ଇଏ ବଚସ୍କର ଥିଲେ ବାଜପେୟୀଜୀଙ୍କର। ମଝିରେ ଯେତେବେଳେ ମନମୋହନ ସିଂ ଆସିଲେ, ଇଏ ସମଦୂରତ୍ୱ ରକ୍ଷା କରୁଥିଲେ, ଆବଶ୍ୟକତା ସ୍ଥଳେ ସ୍ଥଳେ କଂଗ୍ରେସକୁ ସମର୍ଥନ କରୁଥିଲେ। ପୁଣି ନରେନ୍ଦ୍ର ମୋଦି 2014ରୁ ଆସିଲା ପରେ 2024 ପର୍ଯ୍ୟନ୍ତ ପ୍ରବଳ ସମାଲୋଚନା ହେଉଥିଲା, ଇଏ କୁଆଡ଼େ ବିଜୁ ଜନତା ଦଳ ବିଜେପିର ବି ଟିମ୍। ଏବେ ବି ଆଲୋଚନା ହେଉଛି। 2024ରେ ଆପଣମାନେ ଜାଣିଛନ୍ତି, ମେଣ୍ଟ ପର୍ଯ୍ୟନ୍ତ କଥା ଯାଇଥିଲା, କୌଣସି କାରଣରୁ ମେଣ୍ଟ ଭାଙ୍ଗିଗଲା। ସେ ବିଷୟରେ ଆମେ ଆଉ ଡିଟେଲ୍ କହିବୁନି ଆଜି। ଏ ସେଇ ଧର୍ମେନ୍ଦ୍ର ପ୍ରଧାନ, ଆପଣମାନଙ୍କର ମନରେ ଥିବ, 2024ରେ ଯେତେବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲେ ଏବଂ ନିମନ୍ତ୍ରଣ କରିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ ନବୀନ ନିବାସକୁ, ଏବଂ ନବୀନ ନିବାସ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ସେ ନରେନ୍ଦ୍ର ମୋଦିଙ୍କ ସହ ମଧ୍ୟ କଥା ହେଉଥିଲେ। ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଗଦଗଦ ହେଇକରି ପୁରା ସ୍ୱାଗତ କରୁଥିଲେ, ଯେମିତି ସାନ ଭାଇ ବଡ଼ ଭାଇଙ୍କର ସମ୍ପର୍କ, ବାପ ପୁଅର ସମ୍ପର୍କ। ଇଏ ସେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପ୍ରଥମ ବର୍ଷ ରାଷ୍ଟ୍ରପତି ଆସିଥିଲେ ପୁରୀ ରଥଯାତ୍ରାକୁ, ପୁରା ମଞ୍ଚ ତଳୁ ତାଙ୍କୁ ପାଛୋଟି ନେଇଥିଲେ। ଉତ୍ତମ ସମ୍ପର୍କ ଥିଲା। ଆପଣ ଯଦି ତାଙ୍କୁ ଦେଖିବେ, ଏୟାରପୋର୍ଟରେ ଦର୍ଶନ ହେଇଥିଲା ଥରେ, ଦୁଇ ଜଣଙ୍କର ସାକ୍ଷାତ ହେଇଥିଲା, ଦୌଡ଼ି ଦୌଡ଼ି ତାଙ୍କୁ ନେଇକି ଆସୁଥିଲେ, ପଡ଼ିଗଲେ ତାଙ୍କୁ ଉଠେଇ ନେଉଥିଲେ, ହାତ ଧରି ଚଲାଉଥିଲେ ଧର୍ମେନ୍ଦ୍ର ପ୍ରଧାନ। ତ ଏମିତି କ'ଣ ହେଲା, ନବୀନ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କଲେ? ଆପଣ ଶୁଣୁନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛନ୍ତି କି ନବୀନ ପଟ୍ଟନାୟକ, ଟିକେ ଶୁଣନ୍ତୁ।
As his resignation has been asked for after what has been done for all these university exams, I think that he should resign.
ତ ଏଠି ଦୁଇଟି କଥା ଅଛି। ପ୍ରଥମ କଥା ହେଉଛି, ନବୀନ ବାବୁ କାହିଁକି ଇସ୍ତଫା ଦାବି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର? ଦ୍ୱିତୀୟ କଥା ହେଉଛି, ଦେଶ ବିରୋଧୀ ଆତଙ୍କବାଦୀମାନଙ୍କୁ ଯେତେବେଳେ ମମତା ବାନାର୍ଜୀ ଆସିକି କହିଲେଣି, ତାଙ୍କର ଭଉଣୀ, ଏ ନାଇଁ ନାଇଁ, ଏ ଆତଙ୍କବାଦୀ, ଏମାନେ ସବୁ ଆତଙ୍କବାଦୀ, ଏମାନେ ଦେଶ ବିରୋଧୀ, ଏମାନଙ୍କୁ ଗୋଟି ଗୋଟି ଦଣ୍ଡ ଦେଉ ଭାରତ ସରକାର, ଏମାନଙ୍କୁ କାହାକୁ ନ ଛାଡ଼ୁ, ସମସ୍ତେ ବଧା ହୁଅନ୍ତୁ, ସେତେବେଳେ ନବୀନ ପଟ୍ଟନାୟକ କ'ଣ ପାଇଁ ସମର୍ଥନ କରୁଛନ୍ତି ଏବଂ କାହାର କାହାର ସମ୍ପର୍କ କେଉଁ ଆତଙ୍କବାଦୀ ସଂଗଠନ ସାଙ୍ଗରେ ସିଆର୍ପି ଏ ଯେଉଁ ଅଛି, ସିଜେପିର ଅଛି, ତାକୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ସର୍ବପ୍ରଥମେ କହିବୁ ନବୀନ ବାବୁ କାହିଁକି ବିରୋଧ କରୁଛନ୍ତି। ଦୁଇଟି କାରଣ ଅଛି ଆମ ଜାଣିବାରେ। ପ୍ରଥମ କାରଣ ହେଉଛି କଂଗ୍ରେସ। ଆପଣମାନେ, ଆମେ ଗତକାଲି ଫଟୋ ଦେଖିଥିଲୁ, ଆଜି ମଧ୍ୟ ଦେଖନ୍ତୁ, ରାହୁଲ ଗାନ୍ଧୀ କେମିତି ଧାରଣା ଦେଇଥିଲେ ନବୀନ ମୋଦିଙ୍କ ଘର ଆଗରେ, ତାକୁ କଂଗ୍ରେସ ଟାଣି ନେଇଗଲା। ପୁରା ସାରା ବିଶ୍ୱରେ ଯେତିକି ପ୍ରତିଷ୍ଠିତ ଖବରକାଗଜ ସବୁ ରାହୁଲ ଗାନ୍ଧୀଙ୍କୁ ଶ୍ରେୟ ଦେଇଦେଲେ, ଓଡ଼ିଶାରେ ବି ଶ୍ରେୟ ନେଇଯିବେ। ତେଣୁ ମୁଖ୍ୟ ବିରୋଧୀ ଦଳ ହେଉଛନ୍ତି ଏଠି ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳ ଶୂନ୍ୟ ହେଇଯିବ, ସେଇ ଜାଗାଟାକୁ କଂଗ୍ରେସ ମାଡ଼ି ବସିବ। ତେଣୁ କଂଗ୍ରେସକୁ ମୌକା ନ ଦେବା ପାଇଁ, ଫାଇଦା ନ ଦେବା ପାଇଁ ନବୀନ ବାବୁ ଇଚ୍ଛା ବିରୁଦ୍ଧରେ ମଧ୍ୟ ଏଇଟାକୁ କରିଥାଇ ପାରନ୍ତି, ସେ ସମର୍ଥନ କରିଥାଇ ପାରନ୍ତି ଏବଂ ତାଙ୍କ ଦଳର କର୍ମୀମାନଙ୍କୁ ନେଇକରି କକ୍ରୋଚ ଆନ୍ଦୋଳନ ଭୁବନେଶ୍ୱରରେ କିମ୍ବା ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ କରିପାରନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଚାହୁଁନାହିଁ ଓଡ଼ିଶାରେ କଂଗ୍ରେସ ଲିଫ୍ଟ ନେଇଯାଉ, ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପାଉନାହିଁ। ତ ଉଭୟଙ୍କର କିଛି ଷଡ଼ଯନ୍ତ୍ର ହେଇଥାଇପାରେ, 10 ଦିନ ରହିକି ଆସିଲେ କିଛି କଥାବାର୍ତ୍ତା ହେଇପାରେ, ଏଇଟା ମଧ୍ୟ ଗୋଟେ କାରଣ। ତୃତୀୟ ବଡ଼ କାରଣ ହେଉଛି ବର୍ତ୍ତମାନ ଯେଉଁ ଫାଇଲ୍ ଚୋରି ଘଟଣା, ଜଣଙ୍କ ପରେ ଜଣେ ଆଇଏଏସ୍, ଆଇପିଏସ୍କୁ ନୋଟିସ୍ କରୁଛି ସରକାର। ହାଜର ହେଉଛନ୍ତି କି ହାଜର ହେଉନାହାନ୍ତି, ଯେ ହାଜର ହେଉନାହାନ୍ତି ପୁଣି ପରବର୍ତ୍ତୀ ନୋଟିସ୍ ଦିଆଯାଉଛି। ପୁଣି ଗତକାଲି ଆଉ ଜଣେ ଆଇଏଏସ୍କୁ ନୋଟିସ୍ କରାହେଇଛି, ତୁମେ 26 ତାରିଖ ଦିନ ଆଣ। ପାଣ୍ଡିଆନକୁ 24 ତାରିଖ ଦିନ କୁହାଯାଇଛି ଏବଂ ଯିଏ ବାବୁ ଆସିନଥିଲେ ତାକୁ 30 ତାରିଖ କୁହାଯାଇଛି। ତ ବର୍ତ୍ତମାନ ଦଳ ଭିତରେ, ନିଜ ଦଳ ଭିତରେ ଗୋଟେ ରୀତିମତ ବିରୋଧୀ ଗୋଷ୍ଠୀଟା ସକ୍ରିୟ ହେଇଛନ୍ତି ପାଣ୍ଡିଆନଙ୍କ ବିରୁଦ୍ଧରେ ଏବଂ ୟାକୁ ମନ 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 ଭିତରେ ମାନେ ହସୁଛନ୍ତି ଏବଂ ଦଳ ଭିତରେ ବିଭାଜନ ଆଡ଼କୁ ଯାଉଛି। ବହୁତ ଜଲ୍ଦି ଏ ପାଣ୍ଡିଆନଙ୍କ ପାଇଁ, ପାଣ୍ଡିଆନଙ୍କ ପତ୍ନୀଙ୍କ ପାଇଁ ଦଳ ବିଭାଜନ ହେଇପାରେ ବହୁତ ଶୀଘ୍ର। ଆପଣମାନେ ଶୁଣିବେ, ବହୁ ରାଜ୍ୟସଭା ସାଂସଦ, ଦୁଇ ତିନି ଜଣ ରାଜ୍ୟସଭା ସାଂସଦ ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି। କିଛି ବିଧାୟକ ନୀରବ ସମର୍ଥନ ଦେବେ ଏବଂ ପୂର୍ବତନ ବିଧାୟକ, ଜିଲ୍ଲା ସଭାପତି, ପୂର୍ବତନ ନେତା ଜିଲ୍ଲା ସ୍ତରରେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯିବେ। ଏଇଟା ଆପଣ ଦେଖିବେ, ବହୁତ ଜଲ୍ଦି ହେବ। ତ ଏଇ ଯେଉଁ ବର୍ତ୍ତମାନ ନୂଆ ସଙ୍କଟକୁ ଆଣିଛନ୍ତି ସୁଜାତା ଆର୍ କାର୍ତ୍ତିକେୟନକୁ ନେଇକି, ଏକୁ ଦୃଷ୍ଟି ଆଡ଼େଇ ଦେବା ପାଇଁ, ସାଧାରଣ ଲୋକଙ୍କର ଦୃଷ୍ଟି ଆଡ଼େଇବା ପାଇଁ ଇଏ ଗୋଟେ ନୂଆ ନାଟକ ରଚିଥାଇ ପାରନ୍ତି। କାରଣ ଲୋକ ବର୍ତ୍ତମାନ କହିବେ, ନାଇଁ ନାଇଁ ନାଇଁ, ଇଏ ପଡ଼ା ଛାତ୍ର ଆନ୍ଦୋଳନ ରହିଛି, ଜେଏନ୍ଜିଙ୍କ ସାଙ୍ଗେ ରହିଗଲେଣି ଏବଂ ନିଜ ଦଳରେ ଥିବା ଅସନ୍ତୁଷ୍ଟ ନେତାମାନେ ମଧ୍ୟ ଆସିକି ସାମିଲ ହେଇଯିବେ। ଗୋଟେ ବାର୍ତ୍ତା ଦେବେ ଲୋକଙ୍କୁ ଯେ ଦେଖ, ଆମେ ସବୁ ଏକ। ଯେତେ ପର୍ଯ୍ୟନ୍ତ ଦଳ ଛାଡ଼ି ନାହାନ୍ତି ନେତାମାନେ, ଅସନ୍ତୁଷ୍ଟମାନେ ଆଗ ପଛ ହେଇକି ରହିଛନ୍ତି, ବିଜେପିକି ଯିବେ ବୋଲି ବାହାରୁଛନ୍ତି, ସେମାନେ ବର୍ତ୍ତମାନ ଦଳ ଡାକରା ଦେବ, ଆସ ଭୁବନେଶ୍ୱର ଆସ, ଜିଲ୍ଲାରେ କର, ଏମାନେ କ'ଣ କରିବେ? ଆନ୍ଦୋଳନରେ ସାମିଲ ହେବେ। ତ ହେଲେ ଲୋକମାନଙ୍କ ପାଖକୁ ବାର୍ତ୍ତା ଯିବ ନା ବିଜୁ ଜନତା ଦଳ ଠିକ୍ଠାକ୍ ଅଛି। ଏବଂ କ'ଣ ହେବ ନା ଆଉ 6-7 ମାସ ପରେ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ହେବ, ସେଥିରେ ଆର ପ୍ରଭାବ ପଡ଼ିବ। ପୁରା କୌଶଳରେ କାମ କରୁଛନ୍ତି ଏବଂ ଏସବୁ ବ୍ରେନ୍ ପାଣ୍ଡିଆନଠୁ ଆସୁଛି। ତ ବଡ଼ କଥା, ପାଣ୍ଡିଆନ ଯିବେ କି ନାହିଁ, ନଗଲେ କ'ଣ କରିବ, ଏ ତ ସମୟ କହିବ। କିନ୍ତୁ ଦ୍ୱିତୀୟ ପ୍ରସଙ୍ଗକୁ ଯଦି ଆମେ ଆସିବା, ଏଇ ଯେଉଁ କକ୍ରୋଚ ଆନ୍ଦୋଳନ ଚାଲିଛି, ଏମାନେ ଦେଶକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁଛନ୍ତି। ପ୍ରାମାଣିକ ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେବୁ, ଯେଉଁମାନେ ଦେଖୁଛନ୍ତି। କାରଣ ଆମେ ଦେଖି ଜାଣିଲୁଣି କକ୍ରୋଚକୁ ଗୋଟେ ବଢ଼ିଆ କାମ କରୁଛି, ଇଏ କରୁଛି, ସେ କରୁଛି। କିଛି ଲୋକ ଆମ ଓଡ଼ିଶାରେ କହୁଛନ୍ତି ଯେ କକ୍ରୋଚ କୁଆଡ଼େ ମୋଦି ସରକାରକୁ ହଜେଇ ଦେବ, ମୋଦି ଇସ୍ତଫା ଦେଇଦେବାକୁ ବାଧ୍ୟ ହେବେ। ତା କାରଣ ବି ଅଛି। କାରଣ ଆଙ୍କ ଉପରେ ପ୍ରଭାବ ରହୁଛି କ'ଣ, ଇଏ ତରୱାଲ ବାହାରିଲାଣି, ଖଣ୍ଡା ବାହାରିଲାଣି, ପୁରା ପରିବର୍ତ୍ତନ କରିଦେବେ, ନେପାଳ ଭଳିଆ ହେଇଯିବ, ବାଂଲାଦେଶ ଭଳିଆ। ଆମେ ଆପଣଙ୍କୁ ଅତୀତରେ କହିଛୁ, ଏଇଟା ଭାରତ, 140 କୋଟି ଦେଶର ଭାରତ। ଏଠି 10,000 5,000 ଲୋକ ଆସିକି ଏ ସତ୍ତା ପରିବର୍ତ୍ତନ କରିପାରିବେନି। ସମ୍ବିଧାନ ସେୟା କହୁନି। ଆମର ବ୍ୟବସ୍ଥା ଅତ୍ୟନ୍ତ ଦୃଢ଼ ଅଛି। ତେଣୁ ଏ ବ୍ୟବସ୍ଥା ଭିତରେ ଇଏ ସରକାର ଇସ୍ତଫା ଦେବେନି କିମ୍ବା ଦେଶ ଖଣ୍ଡ ଖଣ୍ଡ ହେବେ ନାହିଁ। କିନ୍ତୁ ଖଣ୍ଡ ଖଣ୍ଡ କରିବାକୁ ଚାହୁଁଥିବା ତତ୍ତ୍ୱ ବର୍ତ୍ତମାନ ଏ କକ୍ରୋଚ ତଳେ ରହିଛନ୍ତି, ସିଜେପି ପାର୍ଟି ପଛରେ ରହିଛନ୍ତି। ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ, ଆପଣ ଦେଖନ୍ତୁ।
ਮੋਦੀ ਦੀ ਹਕੂਮਤ ਦਾ ਤਖਤਾ ਪਲਟਿਆ ਜਾਏਗਾ, ਪਰ ਇਹ ਪੱਕਾ ਹੱਲ ਨਹੀਂ ਹੈ।
ଏଇ ଯେଉଁ ସ୍ୱଳ୍ପ ଭିଡ଼ିଓଟି ଆପଣ ଦେଖିଲେ, ଆପଣ ଦେଖନ୍ତୁ, ତାପରେ ପରେ ତରୱାଲ ବାହାରୁଛି, AK-47 ବାହାରୁଛି ଏବଂ ସେମାନେ କ'ଣ କହୁଛନ୍ତି? "मोदी को सत्ता से हटाओ।" ଲକ୍ଷ୍ୟ କେଉଁଠି ଆପଣ ବୁଝନ୍ତୁ ଏବେ। ଏମାନେ ହେଉଛନ୍ତି ନିହଙ୍ଗ ଶିଖ। ଏ ନିହଙ୍ଗ ଶିଖ କିଏ, ସେ କଥା ମଧ୍ୟ ଆପଣ ଜାଣନ୍ତୁ। ଇଏ ହେଉଛନ୍ତି ଆଜି ବି ଯେଉଁଟା ନିଷିଦ୍ଧ ହେଇଛି ଭାରତବର୍ଷରେ, ଖଲିସ୍ତାନ ଆନ୍ଦୋଳନ ଯେଉଁମାନେ କରୁଥିଲେ ସେମାନଙ୍କର ସମର୍ଥକ। ସେମାନେ ସିଧାସଳଖ ଆସିକରି ସାମିଲ ହେଇଛନ୍ତି ବର୍ତ୍ତମାନ କକ୍ରୋଚ ସହ ଏବଂ ଖଣ୍ଡା ତରୱାଲ ବାହାର କରୁଛନ୍ତି, ହିଂସା କରୁଛନ୍ତି। ଏବଂ ଆଙ୍କର ନେତା ହେଉଛନ୍ତି ଗୁରୁପତୱନ୍ତ ସିଂ ପାନୁ। ଇଏ କାନାଡ଼ାରେ ଅଛନ୍ତି। ସେ କ'ଣ କହୁଛନ୍ତି ନା ନାଇଁ, ଇଏ ତ ମୋଦି ହଟିଯିବେ, ଆମେ ଯେଉଁ ଆନ୍ଦୋଳନ କରୁଛୁ। ମୋର ଏ ବିଷୟରେ କକ୍ରୋଚ ନେତାଙ୍କ ସାଙ୍ଗରେ ବହୁବାର କଥାବାର୍ତ୍ତା ମଧ୍ୟ ସରିଛି ଭର୍ଚୁଆଲ ରାଲିରେ। ଆମେ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛୁ, ଏ ଆନ୍ଦୋଳନ ବନ୍ଦ ହେବନି, ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବି। ପ୍ରଥମେ 1 ମିଲିୟନ ଡଲାର ମୁଁ ତୁମକୁ ଦେଉଛି, ଅଷ୍ଟ୍ରେଲିଆନ ମିଲିୟନ ଡଲାର, ଏବଂ ଏ ଅର୍ଥରେ ତୁମେ ଖର୍ଚ୍ଚ କର। ମୋଦି ପଳେଇଗଲା ପରେ ମଧ୍ୟ ଆମର ପ୍ରକୃତର ଲକ୍ଷ୍ୟ ହେବ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା। ଏ ଯେଉଁ ପାନୁ କ'ଣ କହୁଛନ୍ତି ଶୁଣନ୍ତୁ।
ਮੀਟਿੰਗ ਦੇ ਵਿੱਚ ਸੀਜੇਪੀ ਮੈਂ ਜਿਹੜੇ ਐਲਾਨ ਕੀਤੇ ਐ, ਉਹ ਯਾਦ ਰੱਖੋ। Fall of Delhi and fall of Modi is inevitable. Modi ਦੀ ਹਕੂਮਤ ਦਾ ਤਖਤਾ ਪਲਟਿਆ ਜਾਏਗਾ, ਪਰ ਇਹ ਪੱਕਾ ਹੱਲ ਨਹੀਂ ਹੈ। ਜਿਵੇਂ ਮੈਂ ਜ਼ੂਮ ਮੀਟਿੰਗ ਦੇ ਵਿੱਚ ਦੱਸਿਆ ਸੀ, the only solution lies in disintegration of Union of India. ଭାରତୀୟ ଜନତା ପାର୍ଟି ଗତକାଲି ରାଜରାସ୍ତାକୁ ଆସିଛି। ଆପଣ ଏଇ ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ। ଇଏ କ'ଣ ନା ନବୀନ-ରାହୁଲ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଇତ୍ୟାଦି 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 କହୁଛନ୍ତି। ଇଏ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ କହୁଛନ୍ତି ଏବଂ ସେମାନେ ଭଲ ଭାବେ ଜାଣିଛନ୍ତି ନବୀନ ବାବୁ ତାଙ୍କର ବି ଟିମ୍, ଭଲ ଭାବେ ଜାଣିଛନ୍ତି। ଏବଂ କଂଗ୍ରେସ ତ ଏତେ ଶକ୍ତିଶାଳୀ ନାହିଁ, ତାଙ୍କୁ ପୁରା ମାଇନସ୍ କରାଯାଉଛି। ଏବଂ ଯେଉଁ ୟାଙ୍କୁ କିଏ ସମର୍ଥନ କରୁଛନ୍ତି କକ୍ରୋଚମାନଙ୍କୁ? ପ୍ରଥମେ ବାମପନ୍ଥୀମାନେ ୟାଙ୍କୁ ସମର୍ଥନ କଲେ, ତୁର୍କୀ ପାକିସ୍ତାନର ସମର୍ଥନ ସୁଅ ଆସିଲା ଏବଂ ତାଙ୍କୁ ସୋସିଆଲ ମିଡ଼ିଆରେ ସପୋର୍ଟ କଲେ, ସବସ୍କ୍ରାଇବ୍ କଲେ ତାଙ୍କର ଏବଂ ମେମ୍ବର ମଧ୍ୟ ହେଇଗଲେ।
ଏବଂ ବାଂଲାଦେଶର ଯେଉଁ ଜମାତ ପାର୍ଟି ଅଛି, ତା ଚିଠିଟାକୁ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ। ଏଠି ସେ କହୁଛି, ଭାରତକୁ ଖଣ୍ଡ ବିଖଣ୍ଡିତ କର, ବାଂଲାଦେଶର 4.5 କୋଟି ମୁସଲମାନ ତୁମ ପଛରେ ଅଛନ୍ତି। ଆପଣ ବୁଝନ୍ତୁ, ଆମେ ପ୍ରମାଣ ଦେଖାଉଛୁ। ଏବଂ ଇଏ ଯେଉଁ କକ୍ରୋଚକୁ ଯେଉଁମାନେ ସମର୍ଥନ କରୁଛନ୍ତି, ସେମାନଙ୍କ ଟିକେ ସଦ୍ବୁଦ୍ଧି ହେଉ। ଏ କକ୍ରୋଚ କାହା ପାଇଁ କାମ କରୁଛି? ଦେଶକୁ ଖଣ୍ଡ ବିଖଣ୍ଡିତ କରିଦେବା ପାଇଁ କରୁଛନ୍ତି। ଶିଖ ମାନେ କହୁଛନ୍ତି ଖଣ୍ଡ ବିଖଣ୍ଡିତ କରିଦେବ, ପଇସା ଦେଉଛନ୍ତି। ବାଂଲାଦେଶର ଖବର ଆସୁଛି, ଚିଠି ଆପଣ ପଢ଼ନ୍ତୁ ଭଲ ଭାବେ। ଆମେ ଦେଖାଉଛୁ ଯେ 4.5 କୋଟି ମୁସଲମାନ ତୁମ ପଛରେ ଅଛନ୍ତି, ଭାରତକୁ ଖଣ୍ଡ ବିଖଣ୍ଡିତ କର। ଏବଂ ନେପାଳ ଯେଉଁମାନେ ଜେନ୍ଜି ଥିଲେ, ସେମାନେ କହୁଛନ୍ତି ଆମକୁ ଡାକ କକ୍ରୋଚ, ଆମର ସେ ଏକ୍ସପିରିଏନ୍ସ ଅଛି, କେମିତି ବାହାରିଯିବ। ତା ଅର୍ଥ ଦଙ୍ଗା କରିବେ। ଦଙ୍ଗା ଆରମ୍ଭ ହେଇଗଲାଣି ଏବଂ ପୋଲିସକୁ ପିଟିଲେଣି, ମହିଳା ସାମ୍ବାଦିକକୁ ପିଟିଲେଣି, ସରକାରୀ ସମ୍ପତ୍ତି ନଷ୍ଟ କଲେଣି, ପୋଲିସକୁ ପିଟିକି ହସ୍ପିଟାଲ ପକାଇ ଦେଲେଣି। କିଏ ପିଟୁଛି? ଏ ଭିତରେ କେହି ଛାତ୍ର ନାହାନ୍ତି। ଏ କକ୍ରୋଚର ମୁଖିଆ କୁହନ୍ତୁ, ସମର୍ଥକ କୁହନ୍ତୁ, ଏମାନେ କେହି ନିଟ୍ର ଛାତ୍ର ଅଛନ୍ତି? ନିଟ୍ର ଛାତ୍ରଛାତ୍ରୀମାନେ ତାଙ୍କ ଘରେ ରହିଗଲେଣି ଏବଂ ଏ ଆନ୍ଦୋଳନ ଆରମ୍ଭ କରିଥିବା ବାଂଚୁକ ପଳେଇଗଲେଣି। ଏବେ ରାହୁଲ ଗାନ୍ଧୀ ବଡ଼ ଖୁସିରେ ଅଛନ୍ତି, କାରଣ ରାହୁଲ ଗାନ୍ଧୀ ଭାବୁଥିଲେ ପୂର୍ବରୁ ଯେ ଏମିତି ଜଳପୋଡ଼ା ହୁଏ, ନରେନ୍ଦ୍ର ମୋଦି ପଳେଇ ଯାଉ, କମ୍ ସେ କମ୍ ନରେନ୍ଦ୍ର ମୋଦି ନ ଗଲେ ମଧ୍ୟ 2029 ବେଳକୁ ମୋ ରାସ୍ତା ସଫା ହେଇଯାଉ। କିନ୍ତୁ ଇଏ ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ଇଏ ହେଉଛି ଭାରତ। ଏ ଦେଶର ନାଗରିକ ସତର୍କ, ସଚେତନ ଏବଂ ଦେଶ ବିରୋଧୀଙ୍କୁ, ଆତଙ୍କବାଦୀଙ୍କୁ ମୂଳରୁ ଚିହ୍ନି ଚିହ୍ନି ଆସିଛନ୍ତି। ତ ବଡ଼ କଥା ହେଉଛି, ନବୀନ ବାବୁ ଏ ବୁଢ଼ା କାଳରେ ଆତଙ୍କବାଦୀମାନଙ୍କୁ କାହିଁକି ସାହାଯ୍ୟ କରୁଛନ୍ତି? ଆଉ କ'ଣ କିଛି ବାଟ ନାହିଁ? ଆଉ ତ ବହୁତ କିଛି ବାଟ ଅଛି। କକ୍ରୋଚକୁ କାହିଁକି କରିବେ? ସେ ନିଜେ ଗୋଟେ ଆନ୍ଦୋଳନ କରୁନାହାନ୍ତି? ସେ ନିଜେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁନାହାନ୍ତି? ବିଜେଡ଼ି, ବିଜୁ ଜନତା ଦଳ ବ୍ୟାନରରେ କେହି ମନା କରିବେ ନାହିଁ। କକ୍ରୋଚ ସମର୍ଥନ କରିବେ ଯେଉଁମାନେ ଦେଶ ବିରୋଧୀ। ନବୀନ ବାବୁ କ'ଣ ଆତଙ୍କବାଦୀ କି? ନବୀନ ବାବୁ କ'ଣ ଦେଶଦ୍ରୋହୀ କି? ଯଦି ନୁହେଁ, ତାହେଲେ ଏମାନଙ୍କୁ କାହିଁକି ସମର୍ଥନ କରୁଛନ୍ତି? ଉତ୍ତର କିଏ, ପ୍ରିୟ ଦର୍ଶକ ବନ୍ଧୁ? ନମସ୍କାର।